ଆସନ୍ତା 7 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। 4 ଦିନ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରିକି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 24 ଘଣ୍ଟାରେ କୁଆପଥର ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତା 7 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। 4 ଦିନ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ କୁଆପଥର ବର୍ଷା ନେଇ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ ଓ ଯାଜପୁରକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆମେ କହିପାରିବା ରାଜ୍ୟରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। 4 ଦିନ ପ୍ରବଳ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି। ଏହା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ 24 ଘଣ୍ଟାରେ କୁଆପଥର ବର୍ଷା ନେଇ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଲୋକମାନଙ୍କୁ ବର୍ଷା, ଘଡ଼ଘଡ଼ି ଏବଂ କାଳବୈଶାଖୀ ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ମଧ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। କାରଣ ବିଗତ କିଛି ଦିନ ଭିତରେ କାଳବୈଶାଖୀ ବର୍ଷା ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 5 ଜଣ ଲୋକଙ୍କର ମୃତ୍ୟୁ ଘଟିସାରିଲାଣି। କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ମଧ୍ୟ ବ୍ୟାପକ ମାତ୍ରାରେ କାଳବୈଶାଖୀ ବର୍ଷା କ୍ଷୟକ୍ଷତି କରିଥିଲା, ଏପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଉଛି, ଝଡ଼ ତୋଫାନ ହେଉଛି। ତେଣୁ ଏହି ସମୟରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ କୁଆପଥର ବର୍ଷା ନେଇ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ଏହି ସମୟରେ ସାଧାରଣ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନୀମାନେ ସତର୍କ କରାଇଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା 7 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ବିଗତ କିଛି ଦିନ ହେବ ରାଜ୍ୟରେ ଦିନବେଳା ପ୍ରବଳ ଖରା ହେଉଛି, ସନ୍ଧ୍ୟା ପରଠାରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ପ୍ରବଳ ମାତ୍ରାରେ ଘଡ଼ଘଡ଼ି ଏବଂ ବର୍ଷା ମଧ୍ୟ ହେଉଛି, ତା ସହିତ ପବନ ମଧ୍ୟ ହେଉଛି। ତେଣୁ ଏଭଳି ପରିସ୍ଥିତି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆହୁରି ମଧ୍ୟ ଲାଗି ରହିବାର ପୂର୍ବାନୁମାନ କରାଯାଇଛି। ନିରୁପମା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ନିରୁପମା, ଆଉ କ'ଣ ଅଧିକ ସୂଚନା ରହୁଛି? ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଇଛି ବିଶେଷ କରିକି କାଳବୈଶାଖୀ ସମ୍ପର୍କରେ?
ଦେଖନ୍ତୁ ତପନ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ବର୍ତ୍ତମାନ ରହିଛି ଯେ ଆସନ୍ତା 7 ଦିନ ଧରି ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କାଳବୈଶାଖୀର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସମୟ ସମୟରେ ବର୍ଷା, ପବନ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ଦେଖିବାକୁ ମିଳିବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଗତ କିଛି ଦିନ ହେବ ଲଗାତାର ଦେଖୁଛେ କାଳବୈଶାଖୀର ପ୍ରଭାବ ରହୁଛି ଏବଂ ଗତକାଲି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହଠାତ୍ ରାତିରେ ଝଡ଼ ପବନ ସାଙ୍ଗକୁ ବର୍ଷା ଦେଖିବାକୁ ମିଳିଥିଲା ଏବଂ ସେଇ ସ୍ଥିତି ଆମେ ଯଦି କହିବା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ବର୍ତ୍ତମାନର ସ୍ଥିତି ଯଦି କହିବା, ଯେଉଁଭଳି ଭାବରେ ଖରା ଗରମ ହେଉଛି, ତାପମାତ୍ରା ମଧ୍ୟ ବେଶ ଉଚ୍ଚ ରହିଥିବା ବେଳେ ଆଜି ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। କିନ୍ତୁ ହଠାତ୍ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇପାରେ ଏବଂ ହଠାତ୍ ଝଡ଼ ପବନ ଆସି ବର୍ଷା କରାଇବା ନେଇ ମଧ୍ୟ ଆଲର୍ଟ ରହିଥିବାରୁ ସାଧାରଣ ଲୋକ ଏଥିପ୍ରତି ଅଧିକ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ଆମେ ଯଦି ଦେଖିବା 24 ଘଣ୍ଟା ଭିତରେ ପ୍ରାୟ 27ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 27ଟି ଜିଲ୍ଲାରେ ପ୍ରଭାବ ରହିବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଉତ୍ତର ଓଡ଼ିଶାର ଏଇ ଯେଉଁ 4 ଜିଲ୍ଲା କଥା କୁହାଯାଉଛି, ସେଇ 4 ଜିଲ୍ଲାରେ ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ଝଟକା ପବନ ଯଦି କଥା କହିବା ଆମେ ଅଧିକ ହୋଇପାରେ, 60ରୁ ଅଧିକ ମଧ୍ୟ କହିପାରିବା ଆମେ ହେବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ କୁଆପଥର ବର୍ଷାକୁ ନେଇ ମଧ୍ୟ ଆଲର୍ଟ ରହିଥିବା ମଧ୍ୟ ସୂଚନା ଦିଆଯାଇଛି। ଆପଣ ଯଦି ବ୍ଲାକ୍ ଟ୍ରାଇଙ୍ଗଲ ଚିତ୍ର ଆପଣ ଦେଖିପାରୁଥିବେ, ତାହା ହେଉଛି କୁଆପଥର ପାଇଁ ସତର୍କ ସୂଚନା। କୁଆପଥର ବର୍ଷା ଏଇ 4 ଜିଲ୍ଲାରେ ରହିବ। ଏହାକୁ ବାଦ ଦେବା ଯଦି ପ୍ରାୟ ସମସ୍ତ ଜିଲ୍ଲାରେ, ବାକି ଯେଉଁ 23ଟି ଜିଲ୍ଲା ରହିଲା, 23ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହିତ ଝଡ଼ ପବନ ବର୍ଷା କୌଣସି ସମୟରେ ମଧ୍ୟ ପରିଲକ୍ଷିତ ହୋଇପାରେ। ଯେଉଁଭଳି ଭାବରେ ଗତକାଲି ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହଠାତ୍ 10ଟା ପରେ ପାଣିପାଗର ମିଜାଜ ବଦଳି ଯାଇଥିଲା। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ହଠାତ୍ ସବୁକିଛି ଉଜାଡ଼ି ଦେଇଥିଲା ଏବଂ କିଛି କିଛି ସ୍ଥାନରେ ଭାରୀ ବର୍ଷାକୁ ନେଇ ମଧ୍ୟ ଭାରୀ ବର୍ଷା ହୋଇଥିବା ମଧ୍ୟ ପରିଲକ୍ଷିତ କରାଯାଇଛି। ଏବଂ ସେଇଭଳି 29 ତାରିଖର ଚିତ୍ର ବା ରବିବାରର ଚିତ୍ର ଯଦି କହିବା, ଉତ୍ତର ଉପକୂଳ ଓଡ଼ିଶା ତା ସାଙ୍ଗକୁ ଦକ୍ଷିଣ ଉପକୂଳ, ଉତ୍ତର ଏବଂ ଉପକୂଳ ସାଙ୍ଗକୁ ଦକ୍ଷିଣ ଉପକୂଳ ବେଲ୍ଟରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଦିନର କୌଣସି ସମୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହୋଇପାରେ। 30 ତାରିଖରେ ବିସ୍ତୃତି ସାମାନ୍ୟ ବୃଦ୍ଧି ପାଉଛି। ପଶ୍ଚିମ ଓଡ଼ିଶା ବାକୁ ବାଦ ଦେଇଦେଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀରେ ପ୍ରଭାବିତ ହେବ। ସେଇଭଳି ଭାବରେ ଦିନରେ ଯଦିଓ ଆପଣ ଭାବୁଛନ୍ତି ଆପଣଙ୍କ ଅଞ୍ଚଳରେ ଖରା ଅନୁଭୂତ ହେଉଛି, ପ୍ରବଳ ଖରା ହେଉଛି, ବର୍ଷାର ସମ୍ଭାବନା ନାହିଁ, ମଧ୍ୟାହ୍ନ କିମ୍ବା ଅପରାହ୍ନ ପରେ ହଠାତ୍ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇପାରେ, ଝଡ଼ ପବନ ହୋଇପାରେ। ତେଣୁ ସେଥିପାଇଁ ମଧ୍ୟ ସାଧାରଣ ଲୋକ, ସ୍ଥାନୀୟ ଲୋକ ସଚେତନ ରହିବା ଦରକାର, ସଜାଗ ରହିବା ଦରକାର। 31 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ ଏବଂ 1 ତାରିଖ ଠାରୁ ଯଦିଓ ସାମାନ୍ୟ କମ୍ ରହିବ କାଳବୈଶାଖୀର ପ୍ରଭାବ। କେନ୍ଦୁଝର, ମୟୂରଭଞ୍ଜ ପାଇଁ ଆଲର୍ଟ ଜାରି କରାଯାଇଛି। 2 ତାରିଖରେ ମଧ୍ୟ ସେହି ସ୍ଥିତି, 3 ତାରିଖରେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳୁଛି। ଅର୍ଥାତ୍ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଆସନ୍ତା 4 ଦିନ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେଣୁ ସାଧାରଣ ଲୋକଙ୍କୁ ଆମେ ଏଠି କହି ରଖୁଛୁ, ଯଦି ଆପଣଙ୍କ ଅଞ୍ଚଳରେ ସକାଳୁ ପ୍ରବଳ ଖରା ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି, ତେବେ ଅପରାହ୍ନରେ କୌଣସି ସମୟରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇପାରେ। ତେଣୁ ପାଣିପାଗ ଖବର ଉପରେ ନଜର ରଖନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ।
ନିଶ୍ଚିତ ଭାବରେ ନିରୂପା, ଆମେ କହିପାରିବା ବିଶେଷ କରିକି ଲୋକମାନଙ୍କୁ ଏହି ସମୟରେ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ନିରୂପା ବେହେରା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ କାଳବୈଶାଖୀ ବର୍ଷା ନେଇ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏହା ସହିତ ଲୋକମାନଙ୍କୁ ସତର୍କ ରହିବା ସହିତ ପାଣିପାଗ କେନ୍ଦ୍ରର ଯେଉଁ ସବୁ ନିର୍ଦ୍ଦେଶ ଆସୁଛି ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସବୁ ଆଲର୍ଟ ଜାରି କରାଯାଉଛି ତା ଉପରେ ମଧ୍ୟ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୂପମା। ସେପଟେ ମୟୂରଭଞ୍ଜରେ କାଳବୈଶାଖୀରେ ପୁଣି 2 ଜଣଙ୍କର ମୃତ୍ୟୁ, 3 ଗୁରୁତର ଭାବରେ ଆହତ। କାଲି ରାତିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଗଛ ପଡ଼ିଯିବାରୁ ଭିନ୍ନ ଭିନ୍ନ ସ୍ଥାନରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କାଲି ବାରିପଦା ଏବଂ ଆଖପାଖ ଅଞ୍ଚଳରେ ପ୍ରବଳ ପବନ ଓ ତୋଫାନ ସାଙ୍ଗକୁ ବର୍ଷା ହୋଇଥିବା ଜଣାପଡ଼ିଛି। ରାତି ପ୍ରାୟ 10ଟା ବେଳକୁ ହଠାତ୍ ପବନ ଜୋରରେ ବହିବାକୁ ଲାଗିଥିଲା। ଏହା ସହିତ ବାରିପଦା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର କୁଳିଅଣା ରାସ୍ତାର ଅସନଯୋଡ଼ା ପାଖରେ ଏକ ଗଛ ପଡ଼ିଯିବାରୁ ଏ ଗଛରେ ଧକ୍କା ହୋଇ ଜଣେ ମୋଟରସାଇକେଲ ଆରୋହୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହା ସହିତ ଅନ୍ୟ 2 ମୋଟରସାଇକେଲ ଆରୋହୀ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ବାମଦାସ ହାଁସଦା, ସେ ବାରିପଦାରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରନ୍ତି। ସେ ନିଜେ ଘରକୁ ଫେରୁଥିବା ବେଳେ ଏ ଦୁର୍ଘଟଣାର ଶିକାର ହୋଇଥିଲେ। ସେହିପରି ବାରିପଦା ଖୁଣ୍ଟା ରାସ୍ତାରେ କଲେଜ ଛକ ନିକଟରେ ମଧ୍ୟ ଜଣେ ବାଇକ୍ ଆରୋହୀ ଗଛରେ ଧକ୍କା ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ନଗେନ ମୁର୍ମୁ ଓ ତାଙ୍କର ଖୁଣ୍ଟା ଅଞ୍ଚଳରେ ଘର। ବିଳମ୍ବିତ ରାତିରେ ଆହତଙ୍କୁ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଡାକ୍ତର ମୃତ ଘୋଷଣା କରିଥିଲେ ଉଭୟଙ୍କୁ। ଶରତ ଥାନା ଅନ୍ତର୍ଗତ କେଶପଡ଼ା ଗ୍ରାମର ବାରିଆରା ମାରାଣ୍ଡି ଏବଂ ଦୁର୍ଗୀ ମାରାଣ୍ଡିଙ୍କର ଘର କାନ୍ଥ ଭୁଶୁଡ଼ି ଯିବାରୁ ସେ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ଦମ୍ପତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟି ସଫା କରିଥିଲା।